Hey guys, welcome to my YouTube channel Prabhakar's Online Academy. So previous class ରେ ଆମେ ତମର ଅନୁଶୀଳନୀ 4 ର ଦୁଇଟା କ୍ୱେଶ୍ଚିନ୍ କରିଥିଲେ। ଭାବୁଛି ସମସ୍ତେ ସେଇ କ୍ଲାସ୍ ବୁଝିପାରିଥିବ। ତଥାପି ଯେଉଁମାନେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ସୋ ଆଜି ଆମେ ପଢ଼େଇବା ସେଟ୍ ତତ୍ତ୍ୱ ଉପରେ ଆଧାରିତ କିଛି ଧାରଣା ମୁଁ ତୁମକୁ ଦେବି। ଆକ୍ଚୁଆଲି ମୁଁ ତୁମର ଫାଷ୍ଟ ଦୁଇଟା କ୍ଲାସ୍ରେ ଯାହା ସବୁ କହିଥିଲି କି probability of any event E is equals to E mod divided by S mod, ଅର୍ଥାତ୍ ଯେଉଁଟା ମୁଁ କହିଥିଲି କ'ଣ ଘଟଣା ଇଭେଣ୍ଟକୁ ମୁଁ ଗୋଟେ ସେଟ୍ ନେଇଥିଲି, ସେଥିରେ ଯାହା ଯେତିକି ତୁମର ଉପାଦାନ ସଂଖ୍ୟା ଥିଲା ସେଟା ହେଉଥିଲା ତୁମର କ'ଣ ଇ ମୋଡ୍। ତାପରେ ଆମେ ଯେଉଁଟାକି ଆମର ତୁମର ଥିଲା କ'ଣ ତତ୍ତ୍ୱଧାରିକ ପ୍ରୋବାବିଲିଟିରେ ଘଟଣା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ଼ ବାଇ ଆମେ କ'ଣ କରୁଥିଲେ ତୁମର ଉପାଦାନ ସଂଖ୍ୟା କ'ଣ ତୁମର ପରୀକ୍ଷଣ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, ଯେଉଁଟାକି ମୁଁ ତୁମକୁ କହିଦେଇଥିଲି କ'ଣ ତୁମକୁ ଏସ୍ ବା ସାମ୍ପଲ୍ ସ୍ପେସ୍। ବୁଝି ହେଉଛି? ସେଟା ତାର ଉପରେ ଏଇଟା ଡାଇରେକ୍ଟ ଲିଙ୍କ୍ ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରୁ ହିଁ ତୁମକୁ ଡାଇରେକ୍ଟ କହିଦେଇଥିଲି, ଲିଙ୍କ୍ କରିଦେଇଥିଲି ଦୁଇଟା ଯାକ, ତାକି ତୁମେ ଇଜିଲି ଏଇଟା ବୁଝିପାରିବ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସୋ ଦେଖ, ଯଦି ମୁଁ କହୁଛି ତୁମକୁ ଗୋଟେ ମୁଦ୍ରାଟା ମନେକର ଆମେ ଟସ୍ କରିବା, ଗୋଟେ ଥର ଆମେ ଟସ୍ କରିବା ଗୋଟେ ମୁଦ୍ରା, ବୁଝି ହେଉଛି? ତ ଆମର କ'ଣ ଆଇଦର ଗୋଟେ ହେଡ଼୍ ଆସିବ, ଅଦରୱାଇଜ୍ ଗୋଟେ ଟେଲ୍ ଆସିବ। ଏଟାକୁ ମୁଁ ଯଦି ଗୋଟେ ସେଟ୍ ନେବି ଆଉ ସେଟ୍ର ନାଁ ଏସ୍ ଦେବି, ଦେନ୍ ଏଠି ଆମେ ଏସ୍କୁ କ'ଣ କହୁଛେ? ସାମ୍ପଲ୍ ସ୍ପେସ୍। କ'ଣ କହୁଛେ ଆମେ? ସାମ୍ପଲ୍ ସ୍ପେସ୍, ଯେଉଁଟାକି ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରୁ କହିଦେଇଥିଲି। ବୁଝି ହେଉଛି? ତ ଫାର୍ଷ୍ଟ ସାମ୍ପଲ୍ ସ୍ପେସ୍ ରିଲେଟେଡ଼ ବହୁତ ଗୁଡ଼ିଏ ଫ୍ୟାକ୍ଟ ଦେଇଛି। ସିମିଲାରଲି ମୁଁ ଯଦି ଗୋଟେ ଏଇଟା ତୁମର କ'ଣ ନା ଗୋଟେ ମୁଦ୍ରା ଟସ୍ର ସାମ୍ପଲ୍ ସ୍ପେସ୍। ମୁଦ୍ରା ଟସ୍ କେତେଥର କରାହେଲା? ଏକ ଥର, ଥରେ। ବୁଝିପାରିଲ? ସିମିଲାରଲି ମୁଁ ତୁମକୁ ଯଦି ଗୋଟେ କହିବି ଲୁଡୁ ଗୋଟିଟା ଗଡ଼ାଅ ଥରେ, ତାହେଲେ ତୁମ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ଆଇଦର ଗୋଟେ 1 ଆସିବ କିମ୍ବା 2 କିମ୍ବା 3, 4, 5 କିମ୍ବା 6। ବୁଝିହେଲା? ଏଠି ବି କ'ଣ ଏସ୍ଟା ତୁମର ସାମ୍ପଲ୍ ସ୍ପେସ୍ କେଉଁ ଘଟଣାର ନା ଏଟା କ'ଣ ଯଦି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଯାଏ। ବୁଝିହେଲା? ସିମିଲାରଲି ସପୋଜ ତୁମେ ଏଇଟାକୁ ନିଅ ଇକ୍ୱେସନ୍ 1, ତ ଗୋଟେ ଭଲ କଥାଟା କହିଛି ବହି, ଇମ୍ପୋର୍ଟାଣ୍ଟ କଥା, ଜଷ୍ଟ ଦେଖି ଚାଲ। ସିମିଲାରଲି ମୁଁ ତୁମକୁ ଯଦି ଆଉ ଗୋଟେ ସାମ୍ପଲ୍ ସ୍ପେସ୍ ନେବି କ'ଣ ନା ଯଦି ମୁଁ କହିବି ଗୋଟେ ମୁଦ୍ରାକୁ ଦୁଇଥର କିମ୍ବା ଦୁଇଟା ମୁଦ୍ରାକୁ ଏକାଥରେ ଏକା ସାଙ୍ଗରେ ଟସ୍ କରାଗଲା, ବୁଝି ହେଉଛି? ସୋ ଦୁଇଥର ଟସ୍ କରାହେବ କିମ୍ବା ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାହେଲା କିମ୍ବା ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାହେଲା। ସୋ ଫାର୍ଷ୍ଟ ଦୁଇଟା କେସ୍ରେ ଦୁଇଟା ଆଗରେ ହେଡ଼୍ ହେଡ଼୍ ଆସୁ, ସୋ ଗୋଟେ ଏଲିମେଣ୍ଟ ହେଲା ଏଚ୍ ଏଚ୍, ବୁଝି ହେଉଛି? ସିମିଲାରଲି ଫାର୍ଷ୍ଟଟାରେ ହେଡ଼୍ ଆସିକି ସେକେଣ୍ଡଟାରେ ବି ତୁମର ଟେଲ୍ ଆସିପାରିବ, ବୁଝି ହେଉଛି? ଏଚ୍ ଟି, କିମ୍ବା ଫାର୍ଷ୍ଟଟାରେ ଟେଲ୍ ଆସିକି ସେକେଣ୍ଡଟାରେ ହେଡ଼୍ ଆସିପାରିବ, so T H, and last ଦୁଇଟା ଆଗରେ ଟେଲ୍ ବି ଆସିପାରେ। ବୁଝିପାରୁଛ କ୍ଲିୟରଲି? ସୋ ଇଏ କେତେ ହେଇଯିବ? ଟି ଟି। ବୁଝିହେଲା? ଇଏ ହେଇଯାଉ ତୁମର ଇକ୍ୱେସନ୍ 3। ୟା କଥା ଛାଡ଼। ବର୍ତ୍ତମାନ ଜଷ୍ଟ ମୁଁ ଯଦି ୟାର ସେମ୍ କେସ୍ଟା କରିବି କି ଦୁଇଟା ଲୁଡୁ ଗୋଟିକୁ ମୁଁ ଯଦି ଏକାଥରେ ଗଡ଼େଇବି, ତାହେଲେ ଦେଖ କେମିତି କ'ଣ ଆସିବ। ଏଠି ଦେଖ କେସ୍ଟା ତୁମକୁ ଟିକେ ଲେନ୍ଦି ଲାଗିବ, କିନ୍ତୁ ଜଷ୍ଟ ପେସେନ୍ସର ସହିତ ଦେଖ। ସପୋଜ ଇଏ ହେଲା ଫାର୍ଷ୍ଟ ଥର, ଇଏ ହେଲା ମୁଁ ସେକେଣ୍ଡ ଥର ଗଡ଼େଇଲି। ସପୋଜ ଫାର୍ଷ୍ଟ ଥର ଗଡ଼େଇଲି, ଫାର୍ଷ୍ଟଟାରେ 1 ଆସିଲା, ସେକେଣ୍ଡଟାରେ ବି 1 ଆସିଲା, ବୁଝି ହେଉଛି? ସୋ ଫାର୍ଷ୍ଟ ହେଲା 1 1, ଏଇଟା 11 ନୁହେଁ ପିଲା, ଆ ଅର୍ଥ ହେଲା ଫାର୍ଷ୍ଟଟାରେ 1, ସେକେଣ୍ଡଟାରେ 1, ବୁଝିଗଲା? ସିମିଲାରଲି ଫାର୍ଷ୍ଟଟାରେ 1 ଆସିକି ସେକେଣ୍ଡଟାରେ 2 ଆସିପାରିବ, ବୁଝିପାରୁଛ ପିଲେ? ସୋ କମା 1 2, ବୁଝିହେଉଛି ପିଲେ କ୍ଲିୟରଲି? ଭେରି ଇଣ୍ଟରେଷ୍ଟିଂ ପ୍ରୋବାବିଲିଟି ପୁରା। ଫାର୍ଷ୍ଟଟାରେ 1 ଆସିକି ସେକେଣ୍ଡଟାରେ 3 ବି ଆସିପାରିବ, ବୁଝିହେଲା? କେତେ ଆସିଯିବ? 1 3। ସିମିଲାରଲି ଫାର୍ଷ୍ଟଟାରେ 1, ସେକେଣ୍ଡଟାରେ 4, ଅପ୍ ଟୁ କେଉଁ ଜାଗା ଆସିବ ନା ଫାର୍ଷ୍ଟଟାରେ 1, ସେକେଣ୍ଡଟାରେ 6, ବୁଝିଗଲା? ସୋ ମଝିଟା ବି ଲେଖିଦିଅ, କାହିଁକି ବାକି ରହିବ। 5 ବି ଆସିପାରିବ। ସୋ କେତେ ହେଇଗଲା ଇଏ ନା 1 4, 1 5, 1 6। ବର୍ତ୍ତମାନ ନେକ୍ସଟ କେସ୍କୁ ଆସ। ଫାର୍ଷ୍ଟଟାରେ 2 ଆସିକି ସେକେଣ୍ଡଟାରେ 1 ବି ଆସିପାରିବ, ଅପ୍ ଟୁ ଫାର୍ଷ୍ଟଟାରେ 2 ଆସିକି 2 ବି ଆସିପାରିବ। ସିମିଲାରଲି ଅପ୍ ଟୁ କେଉଁ ଜାଗା ଯିବ? 2 6 ଜାଗା ଯିବ। ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି ପିଲେ? ସେଟାକୁ ସେମିତି କେତେ ଲେଖିବି ନା 2 1 2 2, ଭିଜିବୁଲ୍ ହେଉଛି ପିଲା ଲେଟର ଟିକେ ଛୋଟ ଲେଟର ଅଛି, 2 3 2 4 2 5 2 6, ବୁଝିହେଲା? ସିମିଲାରଲି ଫାର୍ଷ୍ଟଟାରେ ତୁମର 3 ଆସିକି, ଦେଖ ମୁଁ ଟିକେ ଲିଭେଇ ଦେଉଛି, ଫାର୍ଷ୍ଟଟାରେ ତୁମର 3 ଆସିକି ସେକେଣ୍ଡଟାରେ 1, 3 2 ଅପ୍ ଟୁ 3 6 ଜାଗା ବି ଆସିପାରିବ। ସୋ ବର୍ତ୍ତମାନ ଆକୁ ଲେଖିବି 3 1, 3 2, 3 3, 3 4, 3 5, 3 6। ସିମିଲାରଲି ଫୋର୍ର କେସ୍ ବି ଏଥର ତୁମେ ଅଲରେଡ଼ି ବୁଝିପାରୁଥିବ ଟ୍ରେଣ୍ଡଟା। 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6 ଆଣ୍ଡ ଲାଷ୍ଟ 6 1, 6 2, 6 3, 6 4, 6 5, 6 6। ଇଏ ହେଲା ତମର ସାମ୍ପୁଲ ସ୍ପେସ୍। କାହାର ନା ଲୁଡୁ ଗୋଟିଟାକୁ। ଇଏ ତମର କ'ଣ? ଇଏ ତମର କେଉଁ ଘଟଣାର ସାମ୍ପୁଲ ସ୍ପେସ୍, କେଉଁ ପରୀକ୍ଷାର ସାମ୍ପୁଲ ସ୍ପେସ୍? ଇକ୍ୱେସନ୍ ତିନିଟା ନା ତମର କ'ଣ କରାହେଇଥିଲା ଏଟାକୁ ନା ଦୁଇଟି ମୁଦ୍ରାକୁ ଥରେ, ସରି, ଦୁଇଟି ମୁଦ୍ରାକୁ ଥରେ ବା ତମର ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା କିମ୍ବା ତମର ଏକାଥରେ ଦୁଇଟା ମୁଦ୍ରା ଟସ୍ କରାଗଲା। ବୁଝି ହେଉଛି? ଦୁଇଟି ମୁଦ୍ରାର ଟସ୍। ସିମିଲାରଲି ଆକୁ ନିଅ ତମର ଇକ୍ୱେସନ୍ 4। ବୁଝି ହେଉଛି? ଇଏ କ'ଣ ନା ଦୁଇଟି ଲୁଡୁ ଗୋଟିକୁ ଗଡ଼ାଗଲା। ଦୁଇଟି ଲୁଡୁ ଗୋଟିକୁ ଗଡ଼ାଇଲେ ଏଇ ସାମ୍ପଲ୍ ସ୍ପେସ୍ଟା ଆସିଲା। ବର୍ତ୍ତମାନ ତୁମେ ଗୋଟେ କଥା ଲକ୍ଷ୍ୟ କର ପିଲେ, ଏଇ କେସ୍ରେ ଏସ୍ର ମୋଡ଼ଟା କେତେ ଅଛି? ଏସ୍ର ମୋଡ଼ ଅର୍ଥାତ କ'ଣ? ଗୋଟେ ସେଟ୍ର ମୋଡ଼ ମାନେ କ'ଣ? ନବମ ଦଶମ ଦୁଇଟା କ୍ଲାସ୍ ତୁମେ ସେଟ୍ ପଢ଼ିଛ ଅଲରେଡ଼ି, ତୁମକୁ ମୁଁ ଫାର୍ଷ୍ଟ କ୍ଲାସ୍ରୁ କହିଛି। ସୋ ଏସ୍ ମୋଡ଼ ମାନେ କ'ଣ କି ଏସ୍ ସେଟ୍ରେ କେତେଟା ଉପାଦାନ ଅଛି। ସୋ ଦେଖ, ଏଠି ଏସ୍ ମୋଡ଼ ଆସିଗଲା ତମର 2, ଏଠି ଏସ୍ର ମୋଡ଼ କେତେ ଆସିଯିବ? 6। ଏଠି ଏସ୍ ମୋଡ଼ କେତେ ଆସିଯିବ? 4। ଏଠି ଏସ୍ ମୋଡ଼ କେତେ ଆସିଯିବ? ଏଟା ଗଣିଦିଅ, ଦେଖ, 36ଟା ଆସିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36। ଆଚ୍ଛା, ଏଠି ତୁମେ ଗୋଟେ କଥା ଲକ୍ଷ୍ୟ କର ପିଲେ, ଏପଟା ମୁଁ ଲିଭେଇ ଦେଉଛି ପିଲେ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥାଟେ ତୁମର କହିବାର ଅଛି। ତମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3କୁ ଲକ୍ଷ୍ୟ କର। ଆମେ ଯଦି ମୁଦ୍ରା ଟସ୍ ଯଦି କରୁଛେ, ତାହେଲେ ମୁଦ୍ରା ଟସ୍ କ୍ଷେତ୍ରରେ ଫାର୍ଷ୍ଟ ଦେଖ, ଇକ୍ୱେସନ୍ 1ର ଏସ୍ ମୋଡ଼ଟା କେତେ ଆସିଛି? 2। ଇକ୍ୱେସନ୍ 3ର ଏସ୍ ମୋଡ଼ଟା କେତେ ଆସିଛି? 4। ବୁଝି ହେଉଛି? ତାମାନେ ଆମେ କହୁଛେ ଯଦି ମୁଦ୍ରାକୁ ଆମେ ଏନ୍ ଥର ଟସ୍ କରୁଛେ, ଆମର ଆସୁଛି କ'ଣ ନା 2 to the power n। ଏନ୍ଟା ତମର କ'ଣ ଆସୁଛି? ଉପାଦାନ ଆସୁଛି ସାମ୍ପଲ୍ ସ୍ପେସ୍ରେ। ବୁଝି ହେଉଛି? 2 to the power n ଅର୍ଥାତ୍ କ'ଣ? ମୁଦ୍ରାକୁ ଆମେ ଫାର୍ଷ୍ଟ କେସ୍ରେ ଥରେ ଟସ୍ କରିଥିଲେ, ଦେଖ, ଅର୍ଥାତ୍ ଏନ୍ is equals to ମୋର କେତେ ହେଲା? ଥରେ ଏ 1। ତାମାନେ 2 to the power n କେତେ ଆସିଯିବ ନା 2 to the power 1 which is equals to 1। ତାମାନେ ଦୁଇଟା ଉପାଦାନ ଦେଖ ଆସିଥିବ। ଆମେ ଯେତେବେଳେ ମୁଦ୍ରାକୁ ଥରେ ଟସ୍ କରୁଛେ, ସେତେବେଳେ ସାମ୍ପଲ୍ ସ୍ପେସ୍ରେ ଦୁଇଟା ଉପାଦାନ ଆସିଛି ଆଉ S mod equals to 2। ବୁଝିହେଲା? ସିମିଲାରଲି ଆମେ ତ ମୁଦ୍ରାକୁ ଦୁଇଥର ଟସ୍ କରୁଛେ, ଅର୍ଥାତ୍ ଏନ୍ ଥର ଟସ୍ କରୁଛେ, ଏନ୍ ଅର୍ଥାତ୍ କେତେ? 2। ତାମାନେ 2 to the power 2, 2ର ସ୍କୋୟାର କେତେ? 4। ଦେଖ, ଆମେ ତ ମୁଦ୍ରାକୁ ତମର କେତେ ଦୁଇଥର ଟସ୍ କରୁଛେ, ସେତେବେଳେ ଦେଖ ତମର ଚାରିଟା ଉପାଦାନ ଆସିଛି, ଏସ୍ ମୋଡ଼ ତମର ହେଇଯାଇଛି 4। କ୍ଲିୟରଲି ବୁଝିପାରୁଛ? ସିମିଲାରଲି ଲୁଡୁ ଗୋଟିରେ କେସ୍ରେ କ'ଣ ଆସିଯିବ? ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 4କୁ ଲକ୍ଷ୍ୟ କର। ଇଏ କ'ଣ କେସ୍ ହେଇଯିବ ନା ତମର 6 to the power n। ମୁଦ୍ରାକୁ ଆମେ ଯେତେବେଳେ ଏନ୍ ଥର, ସରି, ଲୁଡୁ ଗୋଟିକୁ ଆମେ ଯେତେବେଳେ ଏନ୍ ଥର ଗଡ଼ଉଛେ, ସେତେବେଳେ ଆମର ଉପାଦାନ ସଂଖ୍ୟା କେତେ ହେଇଯାଉଛି? 6 to the power n। ଅର୍ଥାତ୍ ଆମେ ଯେତେବେଳେ ଇକ୍ୱେସନ୍ 2 କ୍ଷେତ୍ରରେ ଆମେ ଲୁଡୁ ଗୋଟିକୁ କେତେ ଥର ଗଡ଼େଇଥିଲେ? ଥରେ ଗଡ଼େଇଥିଲେ। ବୁଝି ହେଉଛି? ଆମେ ଥରେ ଗଡ଼େଇଥିଲେ କେତେଟା ଉପାଦାନ ପାଇଥିଲେ? 6। ବର୍ତ୍ତମାନ ଟେଷ୍ଟ କର, ଥରେ ଗଡ଼େଇଥିଲେ ମାନେ n equal to 1, 6 to the power 1 which is equals to 6। ତମେ 6ଟା ଉପାଦାନ ପାଇଥିଲେ। ବୁଝିହେଲା? ସିମିଲାରଲି ଯେତେବେଳେ ଇକ୍ୱେସନ୍ 4 କ୍ଷେତ୍ରରେ ଆମର n equals to 2 ବା ଲୁଡୁ ଗୋଟିଟିକୁ ଆମେ ଦୁଇଥର ଗଡ଼ାଇଥିଲେ, ତାମାନେ ଆମର କେତେ ସଂଖ୍ୟା ଆସିଥିବ? 6 to the power 2, ଅର୍ଥାତ୍ 6ର ସ୍କୋୟାର 36। ଦେଖ, ଆମେ 36ଟା ଉପାଦାନ ପାଇଥିଲେ ଇକ୍ୱେସନ୍ 4ରେ। କ୍ଲିୟରଲି ବୁଝି ହେଉଛି ସବୁ? ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ ତମର। ତାମାନେ ଆମେ କ'ଣ ଜାଣିଲେ ନା ଯଦି ଆମେ ଗୋଟିଏ ମୁଦ୍ରାକୁ ଏନ୍ ଥର ଗଡ଼ାଇବା, ସରି, ଦେଖ, ବଢ଼ିଆ ସେ ଲେଖିଦେଉଛି, ତମର ଏଇଟା କାମ ଦେବ। ଏନ୍ ଥର ମୁଦ୍ରାକୁ ଟସ୍ କଲେ ଫଳାଫଳ ସଂଖ୍ୟା କେତେ ଆସିଯିବ ତୁମର? 2 to the power n। Similarly n ଥର ଲୁଡୁ ଗୋଟିକୁ ଗଳାଇଲେ ଫଳାଫଳ ସଂଖ୍ୟା କେତେ ଆସିଯିବ ନା 6 to the power n। ବଢ଼ିଆ ସେ ବୁଝି ହେଉଛି ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ଏଇଟା। ମୁଁ ତୁମକୁ କରିକି ଦେଖେଇଲି ବି ସାମ୍ପଲ୍ ସ୍ପେସ୍ ଲେଖିକି ସବୁ 6 to the power n। ବଢ଼ିଆ ସେ ନୋଟ୍ କରିନିଅ ଏଟାକୁ, ଏତିକ ବି ନୋଟ୍ କରିଦେଇଥାଅ। ନେକ୍ସଟ ତୁମର ଗୋଟେ ସର୍ଟକଟ୍ ମେଥଡ଼ ଗୋଟେ ଦେଇଛି, ମୁଁ ସେଟାକୁ ମୋ ନିଜ ୱେରେ ତୁମକୁ ବତେଇବି। ସେ କହିଛି କି ତୁମେ କେମିତି ବାହାର କରିବ ଫଳାଫଳ। ସପୋଜ ଏଠି ତୁମର ଦୁଇଥର ମୁଦ୍ରା ଟସ୍ କଥା ଦେଇଥିଲା, ମନେକର ତିନି ଥର ଦେଇଥାନ୍ତା, ଚାରି ଥର ଦେଇଥାନ୍ତା, ତାହେଲେ ତୁମେ ସାମ୍ପଲ୍ ସ୍ପେସ୍ଟା କେମିତି ଲେଖିବ? ବୁଝି ହେଉଛି? ସେତିକି ଫାଷ୍ଟ ନୋଟ୍ କରିନିଅ, ମୁଁ ସେଇଟା ମୋ ନିଜ ୱେରେ ତୁମକୁ କହିବି। ତୁମେ ତିନି ଥର ନାହିଁ, ଚାରି ଥର ନାହିଁ, ହଜାର ଥର ବି ତୁମକୁ ଯଦି କହିଥିବ ଗୋଟେ ମୁଦ୍ରା ଟସ୍ କରାହେଇଛି ତା ସାମ୍ପଲ୍ ସ୍ପେସ୍ଟା ଲେଖ, ତାହେଲେ ବି ତୁମେ ଆରାମସେ ଲେଖିପାରିବ। ବୁଝି ହେଉଛି? କିଛି କନଫ୍ୟୁଜ୍ ହେବାର ନାହିଁ। ଦେଖ, ସପୋଜ ଆମେ ଯେତେବେଳେ କହିଲେ ମୁଦ୍ରା ଟସ୍ କଥା ମୁଁ କହୁଛି ତୁମକୁ, ଶୁଣ ଫାଷ୍ଟ, ଏଇଟା କେବଳ ମୁଦ୍ରା ଟସ୍ କଥା ହିଁ ଦେଇଛି। ସେ କହୁଛି ଦେଖ, ସପୋଜ ତୁମେ ମୁଁ ଜଷ୍ଟ ତୁମକୁ କହିଲେ ନା କି ଯେଉଁ ଆମେ ଯଦି ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କରୁଛେ, ଆମର କେତେଟା ଫଳାଫଳ ଆଉଛି? 2 to the power n ଏନ୍ଟା। ବୁଝି ହେଉଛି? ତାମାନେ ତୁମେ ଇଜିଲି ଜାଣିପାରିବ। ସପୋଜ ମୁଁ ତୁମକୁ କହିଲି ସାର୍ ଗୋଟେ ମୁଦ୍ରାକୁ ତିନି ଥର ଟସ୍ କରାହେଲା, ଏଇଟା ତିନି ଥର ହିଁ ତୁମକୁ ବହିରେ ଦେଇଛି, ତିନି ଥର ଟସ୍ କରାହେଲା, ତାହେଲେ ତୁମେ କେତେଟା ଫଳାଫଳ କେତେଟାକ ପାଇବ ଜାଣିପାରିବ। କେତେଟା ଫଳାଫଳ ପାଇବ ନା 2 to the power 3, ଅର୍ଥାତ୍ 2କୁ ତିନି ଥର ଗୁଣ, 8ଟା ଫଳାଫଳ ପାଇବ। ତାମାନେ ତୁମେ ଯେଉଁ ସାମ୍ପଲ୍ ସ୍ପେସ୍ ଏସ୍ ପାଇବ ତାର ମୋଟ ହେଲା 8, ବା ସାମ୍ପଲ୍ ସ୍ପେସ୍ ଏସ୍ରେ ତୁମର 8ଟା ଉପାଦାନ ରହିବ। ବୁଝିପାରିଲ? ବର୍ତ୍ତମାନ ତୁମ କାମ ସେଟା କ'ଣ କ'ଣ, ଇଏ ହେଉଛି ତୁମର କଥା। ବୁଝି ହେଉଛି? ସପୋଜ ଦେଖ, ମୁଁ ତୁମକୁ ଟ୍ରିକ୍ଟା ଏଠି କହୁଛି, ତୁମେ ଜାଣିଲ ଯେ କ'ଣ ନା 8ଟା ଫଳାଫଳ ପାଇବ, ତୁମ କାମ କ'ଣ? ଆଚ୍ଛା, ତୁମେ ଗୋଟେ ମୁଦ୍ରାକୁ ଟସ୍ କଲେ କ'ଣ ପାଇବ? ଆଇଦର ହେଡ୍ ପାଇବ ଅର୍ ଟେଲ୍ ପାଇବ। ଇଏ ଦୁଇଟାକୁ ନେଇକି ତୁମର ସବୁତିକ ଖେଳ। ବୁଝି ହେଉଛି? ତାମାନେ ତୁମେ କ'ଣ କରିବ? ଯେହେତୁ ତୁମେ 8ଟା ଫଳାଫଳ ପାଇବ, ତୁମର ଏଠି ଫାଷ୍ଟ କଲମ ୱାଇଜ୍ ଲେଖିବ। ବୁଝି ହେଉଛି? ଧାଡ଼ି କରି ଗୋଟେ ଲେଖିବ। 8ଟା ତୁମକୁ ଟୋଟାଲି ଉପାଦାନ 8ଟା ପାଇବ। ତୁମେ ଫାଷ୍ଟ ଲେଖିବ 4ଟା ହେଡ୍ ଲେଖିବ, 4ଟା ଟେଲ୍ ଲେଖିବ। ବୁଝିହେଲା? ଦେନ୍ 8ଟା କହିଛି, ତାପରେ ପୁଣି ଥାର୍ଡ଼ କଲମରେ କ'ଣ ତୁମର କେତେ ଥର ଟସ୍ କରାହେବ? 3 ଥର। ବୁଝିହେଲା? ସପୋଜ ଏଇଟାକୁ ନିଅ ଫାର୍ଷ୍ଟ ଟାଇମ୍ ଟସ୍, ଇଏ ହଉ ତୁମର ସେକେଣ୍ଡ ଟାଇମ୍ ଟସ୍, ଇଏ ହଉ ତୁମର ଥାର୍ଡ଼ ଟାଇମ୍ ଟସ୍। ବୁଝିହେଲା? ଫାଷ୍ଟ ତମେ କ'ଣ କଲ ନା କେତେଟା ଫଳାଫଳ ପାଇଲି? 8ଟା ଫଳାଫଳ ପାଇଲି, 8ର ଅଧା 4, 4, 4ଟା ହେଡ୍ 4ଟା ଟେଲ୍। ତାପରେ କ'ଣ କଲ? ଏଇଟା 4 ଗଲା, ତାପରେ 4ର ଅଧା କେତେ? 2। ବୁଝିହେଲା? ତାମାନେ 2ଟା ହେଡ୍ 2ଟା ଟେଲ୍, 2ଟା ହେଡ୍ 2ଟା ଟେଲ୍। ବୁଝିହେଲା? ତାପରେ 2ର ଅଧା କେତେ? 1। ତାମାନେ ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍, ଗୋଟେ ହେଡ୍ ଗୋଟେ ଟେଲ୍। ବୁଝିହେଲା? ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ସାମ୍ପଲ୍ ସ୍ପେସ୍ ଡିଟରମାଇନ୍ କରିବାକୁ। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଯାହାର ଯାହାର ଯେଉଁ ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.